ଆଜି ଯୁବ ଛାତ୍ରଙ୍କର ସମାବେଶ ଥିଲା, ଯେଉଁଟାକି ଆମର ବହୁତ ଦିନ ଆଗରୁ ପ୍ଲାନିଂ ଥିଲା କରିବା ପାଇଁ, ଯେଉଁଟାକି ଏଠି ହେଇପାରିଲା ନାହିଁ। ମହିଳା ବି ସଭା ମାନେ ସଭା ହେଇଛି, ତେଣୁ ଯୁବ ଛାତ୍ରଙ୍କର ସମାବେଶ ନ ହେଇନଥିଲା। ତେଣୁ ଆଜି ସେଇଟା ଆମେ ଆଜି ଧାର୍ଯ୍ୟ କରିଥିଲୁ ଯେ ଆଜି କରିବା ପାଇଁ, ସେଥିପାଇଁ ଏ ସମାବେଶ ଥିଲା। ନାଇଁ, କାହାକୁ କାଉଣ୍ଟର କରିବା ପାଇଁ ଆମର ଉଦ୍ଦେଶ୍ୟ ନାହିଁ। ଯେହେତୁ ସବୁ ଜାଗାରେ ଆପଣ ଦେଖନ୍ତୁ, ସବୁ ନିର୍ବାଚନ ମଣ୍ଡଳୀରେ ଯୁବ ଛାତ୍ରଙ୍କର ମିଟିଂ ହେଉଛି, ମହିଳାଙ୍କର ମିଟିଂ ହେଉଛି। ତେଣୁ ଏ ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକରେ କିଛି ଏପର୍ଯ୍ୟନ୍ତ ଯୁବ ଛାତ୍ରଙ୍କର ସମାବେଶ ହେଇନଥିଲା। ତେଣୁ ଆମେ ସେଇଟାକୁ ପୂରଣ କରିବା ପାଇଁ ଆଜି ହିଁ ଏ ସମାବେଶ ଆମେ କରିଥିଲୁ। ନିଶ୍ଚିନ୍ତ, କାହିଁକି ନା ଆପଣମାନେ ଜାଣନ୍ତୁ ଯେ ଯିଏକି 4.5 ବର୍ଷ ଏଠି ଅକ୍ଳାନ୍ତ ପରିଶ୍ରମ କରିଥିଲେ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କହିଥିଲେ ତୁମେ ମାକୁ ଧରିକି ଯାଅ। ତେଣୁ ସିଏ ଆଜି ତା ଦେହରେ କୌଣସି କୁଣ୍ଠାବୋଧ କରିନାହାନ୍ତି। ନିଜର ବିଜନେସ୍ ପେଟ ପୋଷୁଥିବା ଜିନିଷକୁ ଛାଡ଼ି ଆଜି 4.5 ବର୍ଷ ଆଜି ଦୁଃଖ ସୁଖର ସାଥୀ ହେଇଛନ୍ତି, ପାଟକୁରାବାସୀଙ୍କ ଠିଆ ହେଇଛନ୍ତି। ଯଦି 30 ଦିନ ଥାଏ ତାହେଲେ 20 ଦିନ 25 ଦିନ ସଞ୍ଜୟ ଅଗ୍ରୱାଲ ପ୍ରତି ନିର୍ବାଚନ ମଣ୍ଡଳୀ ମାନେ ଆମ ପାଟକୁରାରେ ସବୁବେଳେ ସବୁ ସମୟରେ ଠିଆ ହୁଅନ୍ତି। ତେଣୁ ଆଜି ଏ ଯେଉଁ ଭଲ ପାଇବା, ଇଏ ଗୋଟେ ଭଲ ପାଇବା ଯିଏକି ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ କରୁଛନ୍ତି ଯେ ନିଶ୍ଚିନ୍ତ ଏ ନେତୃତ୍ୱ ରହିଲେ ଆମେ ନିଶ୍ଚିନ୍ତ ଏ ପାଟକୁରାର ସ୍ୱାଭିମାନ ଏବଂ ପାଟକୁରା ଆଗକୁ କେମିତି ବଢ଼ିବ ବୋଲି ଯେଉଁ ହେଇଛି ତାର ଚାରିଗୁଣ କେମିତି ହେବ, ସେଥିପାଇଁ ଏମାନଙ୍କର ଆଜି ଉତ୍କଣ୍ଠା ଏବଂ ଭଲ ପାଇବା ନିଶ୍ଚିନ୍ତ ସଞ୍ଜୟ ଅଗ୍ରୱାଲଙ୍କ ପ୍ରତି ଅଛି ଏବଂ ରହିବ ମଧ୍ୟ। ଦେଖନ୍ତୁ, ସେଇଟା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ସଭାପତି ଆଜିକା ଡେଟ୍ରେ ଯାହା ନିଷ୍ପତ୍ତି ନେଇଛନ୍ତି, ସିଏ ଆଜି ତାଙ୍କ ନିଜ ମନରୁ ନିଅନ୍ତିନି। ସେ ନିଜେ ନିହାତି ସମସ୍ତଙ୍କ କତିରୁ ଇଣ୍ଟେଲିଜେନ୍ସ ରିପୋର୍ଟ ନିଅନ୍ତି ଏବଂ ଜାଣନ୍ତି ଯେ ସୁଖ ଦୁଃଖ ସାଥୀ କିଏ ହେଉଛନ୍ତି। ସେଇଟା ପ୍ରିୟ ଆପଣ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ କତିରେ ଥିଲା। ଆମର ଆଶା ବି ଆଜି ଅଛି ଯେ ନିଶ୍ଚିନ୍ତ ତାଙ୍କ ଉପରେ ତାଙ୍କର ଆଶା ଭରସା ରହିବ ବୋଲି ଇଏ ନିଶ୍ଚିନ୍ତ ଯୁବକ ଛାତ୍ର ଏବଂ ପାଟକୁରାବାସୀ ନିଶ୍ଚିନ୍ତ ଆଶା ଭରସାରେ ଅଛନ୍ତି। ସେଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ବି ନିଷ୍ପତ୍ତି ନେବେ ତା ଦେହରେ ନିଶ୍ଚିନ୍ତ ଭଲ ହେବ ବୋଲି ଆମେ ଆଶା କରୁଛୁ।
ଏଇ ଯେଉଁ ରାଲି ହେଇଛି, ଆମେ ଆମର ଯେଉଁ ବିଜୁ ଜନତା ଦଳର ଆମେ ଭଲ ପାଇକିରି ସମସ୍ତେ ଆଜି ଏକଜୁଟ ହେବୁ ବୋଲି ଆମର ଗୋଟେ ଲକ୍ଷ୍ୟ ରଖି ସେଇ ଯୋଜନା କରିଥିଲୁ। ଆମେ ସମସ୍ତେ ଏକଜୁଟ ହେବୁ। ନା, ପ୍ରତିବାଦ ସଭା ନୁହଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ 4.5 କୋଟି ଓଡ଼ିଆଙ୍କର ଯିଏ ମୁରବୀ, ସିଏ ଯାହା ଆମକୁ ନିର୍ଦ୍ଦେଶ ଦେବେ ଆମେ ତା ଦେହରେ କାର୍ଯ୍ୟ କରିବୁ। ନାଇଁ, ସଭା ଆମେ ତ ଆଗରୁ କରୁଥିଲୁ, ଆଗରୁ ଦେଖାଉଛୁ। ଆଜି ମଧ୍ୟ ଆମେ ଏକାଠି ହେବୁ ବୋଲି ସମସ୍ତେ ଚିନ୍ତା କଲୁ ଆଉ ଏକାଠି ମଧ୍ୟ ହେଲୁ। ନାଇଁ, ସଞ୍ଜୟ ଅଗ୍ରୱାଲଙ୍କ ସମର୍ଥକମାନେ ଏଠି କରୁଛନ୍ତି। ସଞ୍ଜୟ ଅଗ୍ରୱାଲଙ୍କର କୌଣସି ମାନେ ନିର୍ଦ୍ଦେଶ ନାହିଁ, ତେଣୁ ତାଙ୍କର ସମର୍ଥକମାନେ ଆଜି ଏକାଠି ହେଇକରି କରୁଛନ୍ତି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।